ସୁଜି ଦହିରେ ତିଆରି ଇଟିଲିଟା କେତେ ସୁନ୍ଦର ଦେଖାଯାଉଛି। ତା ସହିତ ସମ୍ବର ଆଉ ଟମାଟୋ ଚଟଣି ବହୁତ ମଜାଦାର ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ସେଥିପାଇଁ ଗୋଟେ ପାତ୍ର ନେଇଛି, 1.5 କପ୍ ସୁଜି ନେବା, 1 କପ୍ ଦହି ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଭଲସେ ମିକ୍ସ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏମିତି ଭଲସେ ମିକ୍ସ କରି ନେଇକି 5 ମିନିଟ୍ ପାଇଁ ଘୋରେଇ ନେଇଯିବା। ଏପଟେ ଆଳୁ ଗୋଟେ ସିଝେଇ ନେଇଥିଲି, କଡ଼େଇ ବସେଇ ନେଇଯିବା। କଡ଼େଇ ତାତିଗଲେ ତେଲ ପକାଇବା। ତେଲ ଟିକେ ତାତି ଆସିଲେ ଫୁଟଣ ଟିକେ ପକାଇବା। ପିଆଜ କାଟି ରଖିଥିଲି, ପିଆଜକୁ ଭଲସେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ନାଲି ହେଇ ଆସିଲେ ଆଳୁକୁ ସିଝେଇ ରଖି ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲେ ହଳଦୀ ପାଉଡ଼ର ଟିକେ ପକାଇବା, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇବା, ଚିଲି ପାଉଡ଼ର ପକାଇଲେ ସବୁ ପକେଇକି ଭଲସେ ଏମିତି କରି ଭଲସେ କରି କଷି ନେଇଯିବା। ଏବେ ଆମର ଆଳୁ ପୁରଟି ରେଡ଼ି ହେଇଗଲା। ସେପଟେ ଗ୍ରାଇଣ୍ଡର ଜାରରେ ସବୁକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଗଲି। ଦେଖନ୍ତୁ କେତେ ସୁନ୍ଦର ବ୍ୟାଟରଟା ହେଇଯାଇଛି। ଏଥିରେ ବେକିଂ ସୋଡ଼ା ପକାଇ ପାରିବେ, ନହେଲେ ନ ପକାଇବେ, ଇନୋ ମଧ୍ୟ ପକାଇ ପାରିବେ। ମୁଁ ଇନୋ ପକାଇଥିଲି, ପକାଇଲେ ଭଲ ଇଟିଲିଟା ଫୁଲିବ। ତାପରେ ଭଲସେ ତାକୁ ମିକ୍ସ କରି ନେଇଯିବା। ଏପଟେ ଇଟିଲି ଛାଞ୍ଚରେ ପାଣି ଦେଇକି ତେଲ ମାରି ବସେଇ ଦେଇଥିଲି। ଏବେ ଅଳ୍ପ ଟିକେ ଟିକେ ବ୍ୟାଟରକୁ ଦେଇଦେବା ତା ଦେହରେ। ତାପରେ ସେ ଯେଉଁ ଆଳୁ ପୁର ଗୁଡ଼ିକୁ ଉପରେ ରଖିବା। ଆଳୁ ପୁରକୁ ଏମିତି କରି ରଖିବା। ରଖିକି ତା ଉପରେ ସବୁ ପୁଣି ବ୍ୟାଟରକୁ ଦେବା। ତାପରେ 15 ମିନିଟ୍ ପାଇଁ ଏମିତି ଘୋଡ଼େଇ ନେଇଯିବା। ଏପଟେ ସମ୍ବର ପାଇଁ ପରିବାକୁ କାଟି ନେଇଥିଲି। ଗୋଟେ ପ୍ରେସରରେ ଡାଲି ଦେଇ ସବୁ ପରିବାକୁ ଦେଇଦେବା, ହଳଦୀ ଲୁଣ ପକାଇଦେବା। ସିଝେଇ ନେଇଯାଇଥିଲେ। ଏପଟେ ତେଲ କଡ଼େଇ ବସେଇକି ଫୁଟଣ ଦେଇ ଲଙ୍କା ପକେଇ ଭୃସଙ୍ଗ ପତ୍ର ପକେଇ ନେଇଯିବା। ତାପରେ ପିଆଜକୁ ଭାଜି ନେଇକିରି ଡାଲମାକୁ ଓଜାଡ଼ିଦେବା।
ଏବେ ଆମର ରେଡ଼ି ହେଇଗଲା ଡାଲମାର ସମ୍ବରଟା। ଦେଖନ୍ତୁ, କେତେ ସୁନ୍ଦର ଇଡଲି ଆମର ରେଡ଼ି ହେଇଗଲା। ଏମିତି ନିଶ୍ଚିନ୍ତ ବନାନ୍ତୁ।